ବନ୍ଧୁକ ଗଡ଼ି ପଡ଼ିଲା, ଆମେ ଦେଇରି ପଳଉ ତ, ଆଉ କାଢିବୁନି ତମକୁ। ଚୋରେଇ ଦେଲେ, ଚୋରେଇ ଦେଲେ, ଫୁଲ ଚୋରେଇ ଦେଲେ, ଫୁଲ ଚୋରେଇ ଦେଲେ। ଗଡ଼ି ପଡ଼ିବ ଦେଖିକି, ଉଠାରି ହେଇକି କାଢୁଛ। ଥାଉ ଥାଉ, ଆଉ ବେଶୀ ଲୋଭ କରନା। ବେଶୀ ଲୋଭ ହେଲେ କ'ଣ ହବ ଯେ? ଏରେ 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 ଏରେ, କି ମାଇକିନାଟା ଏଇଟା ହେଲେ କି କେତେ ଗୁଡ଼ିଏ ଫୁଲ ହେଇଛି ଲୋ ମା ବୋଲି ଆହୁରି ସିଆଡ଼େ ସିଆଡ଼େ ପଳଉଛ, ଗଡ଼ି ପଡ଼ିବ ବନ୍ଧୁକୁ।
ବନ୍ଧରେ ପାଣି ନାହିଁ, ଟିକେ ପଙ୍କା ଅଛି।
ପଳାଇଲୁ ଯାଇକି ମନ୍ଦିରକୁ, ଦେଖିକି ଆସ। ନାଇଁ ନାଇଁ, ଆଉ କୁଆଡ଼େ ଯାଉନ, ସେକାନି ଯିବ ନା, ହାତ ଉଡ଼ନା ଦେଇକି ସେକାନି ଯିବ ନା। ଓହୋ ଓହୋ।
ଦେଖ ଦେଖ, କେତେ ଫୁଲ ଦେଖ। ଆଉ ସେକାନି ଏତେ ଫୁଲ ଅଛି।
ସେକାନି ଏତେ ଫୁଲ ହେଇଛି। କୋଉ କାନି? ସେକାନି।
ବନ୍ଧଟା କରିକି ଫୁଲ ହେଲା ବୋଲି।
ହଁ କି ଏ ଭାଉଜଟା କୁଆଡ଼େ କୁଆଡ଼େ ଅନଉଛ, ୟୁଟ୍ୟୁବରେ ଛାଡ଼ି ଦେଇଛି ସେଟା। ଅରଖ ସେ ଆମ ଘର ପାଖରେ ଏକା ଥିଲା। ଯୋଡ଼ିଲେ ଚୁରେଇଲା କାଙ୍କେ। କଖାରୁ ଫୁଲ ଭାଉଜ, I love you, I love you.
Daily ରାନ୍ଧି ପାରିବ, କଖାରୁ ପୂଜା ଖାଲି କରିବାକୁ।
ମୁଁ ତ ପ୍ରପୋଜ କରିବାକୁ ଫୁଲଟା ଆଣିଲି ନା ଆଉ।
Thank you. ଦିଅ, ସବୁ ଜାଗା ଦିଅ, ବୋଇତାଳୁ ଫୁଲଟା ରଖିଦିଅ, ବୋଇତାଳୁ ଫୁଲ ଦିଅ ନା, କଖାରୁ ଫୁଲଟା ଦିଅ।
ଦେଖିଲ କେତେ ଆମର ଇମ୍ପ୍ରୁଭ ହେଲା, ଏଇଟା କହିବ ଫୁଲ ଇମ୍ପ୍ରୁଭ କଲ।
ଗାଁ ଗହଳିରେ ଏଇଟା।
କିସ କଲ? ଫୁଲ ଇମ୍ପ୍ରୁଭ କଲ। ଫୁଲ ତାଙ୍କେ ଇମ୍ପ୍ରୁଭ କଲେ। ସେ ଫୁଲ ଯାକ ବଢୁନଥିଲେ, ତାଙ୍କର ହାତ ଲାଗିଲା ବଢିଲା। ହାତରେ କମାଲ।
ହାତରେ ଯାଦୁ ଅଛି, ଯାଦୁ।
ଭାଉଜ, ସାଇକେଲ ଧରି ପଳେଇବା ନା କାର, ତମେ ଚଲେଇବ, ମୁଁ ବଇ।
ସେମିତି ଫୁଲ ନାହିଁ, ପୁରା ଢିମ୍ପି ସତ କାଢ଼। ହଁ, ଫୁଲ ନ ଝରିଲା ଭଳିଆ କାଢ଼। ସବୁ ମାସରେ ଚଉଠିକି ଗଣେଶ ମହାପ୍ରଭୁଙ୍କୁ ଦେଲେ ବହୁତ ଭଲ।
ଦେଖ, ଗଛ ଫୁଲ କଡ଼ା ହେଲା।
ଆହୁରି ହେ ସେଠି ଅଛି, ତା ଦେହରେ ହବ। ଦେଖ ଏଠି କେତେ ଯାକ ହେଇଛି ବାପା, ଦେଖ ଏଠି କେତେ ଯାକ, ଏଠି କେତେ। ତ ଗଣେଶ ପୂଜାରେ ତ ନେବା ନାହିଁ କି? ଆମ ଗାଁରେ ତ ନେବେ। ଏଠିକି ଆସୁନ ଆଉ ଟିକେ ଆଗକୁ। ଏଇଠି ନଡ଼ିଆ ଗଛ, ସେଇଟା କି ଗଛଟା ସାଇଡ଼୍ କଞ୍ଚା ଅଛି। ଶୁଖିଲା ଗଛ ଉପରେ ଗୋଟେ କଚାଟା ଏଇଠି ଅଛି। ମହାପ୍ରଭୁ ମୁଣ୍ଡରେ ପଡ଼ିଗଲା, ଜାଗା ନାହିଁ ବୋଲା, ଏଠି ଅପରେସନ୍ ନାହିଁ।
ଓ ଛୁଆ ମରିଗଲା।
କିଏ, ବୋମା?
ହଁ।
ମରିଗଲେଣି।
ମରିଗଲେ ନେ?
ହଁ।
ନାରାୟଣୀ ସୁନେଇ ମହାମାୟୀ ଜଗତର ଜନନୀ, କାଳୀ ତୁ କରାଳି ମା ହସ୍ତେ ଜପମାଳି, ନମସ୍ତେ ଶ୍ରୀ ଶାରଳା ବିମଳା ହିଙ୍ଗୁଳା ପିଙ୍ଗୁଳା ମହାମାୟୀ ଜଗତର ଜନନୀ। ଅପୁତ୍ରିକ ମା ଗୋ ପୁତ୍ର ଦାନ ଦଉ, ଅନ୍ତିମ କାଳେ ତୁମରି ମା ଗୋ ମୁକ୍ତି ଦାନ ଦଉ, ବସନ୍ତ ଜଗତ ମରିଲେ ମା ଗୋ ଦୂର କରିଥାଉ। ନମସ୍ତେ ଶ୍ରୀ ଶାରଳା ବିମଳା ହିଙ୍ଗୁଳା ପିଙ୍ଗୁଳା କାଳୀ ତୁ କରାଳି ମହାମାୟୀ ଜଗତର ଜନନୀ, ନମସ୍ତେ ଶ୍ରୀ।
ପିଲା ଲୋକ ଭଳିଆ ଏତେ ଭାତ ପକେଇ ଖାଇଅ ଆଁ?
ମୋର ପିଲା ଲାଗା ନା ମୋ ମାର।
ତମ ମାର ପିଲାଟା ବୋଲିକି ଏମିତି ଖାଇବ କି? ଭାତ ଘର ଯାକ ଭାତ, ଯିଏ କହିବ ନାହିଁ ଦେଖ।
ମାର ପିଲାଟା ବୋଲି ଶାଶୁଘରେ ଏମିତି ଖାଇବ।
ଏଇ, ମାର ପିଲାଟା ବୋଲି ଶାଶୁଘରେ ଏମିତି ଖାଇବ କି? ହୁଁ।
ସେ କାହା ପିଲା ଜାଣିନି କହିଲେନି।
ଯା ଆଇଲା ବୋଲି ଖୁସିରେ ଏମିତି ଖାଇବ କି? ଆଁ? କଣ ହେଲା?
ହୁଁ। ଓହୋ, କି କଷ୍ଟ, କି କଷ୍ଟ!
ସବୁ ଘରୁ ଖାଲି ହେଲେ ଟ୍ରେନିଂ ଚାଲିଛି ତାପରେ।
ସବୁ ଯିଏ ଯୁଆଡ଼େ ପଳେଇଲେ, ତୁ ନିଜେ ରୋଷେଇ କରି ଖାଉ ବୋଲି ଏବେ ଶିଖୁଛୁ କିରେ? ହଁ, ଶିଖେ ଶିଖେ। ରୋଟି ଗୋଲ ଗୋଲ।
ବଡ଼ ଘରୁ ତ କହିଲି ଯେ ବଡ଼ ଘରୁ ତ ସପୋର୍ଟ କରୁନି।
ସପୋର୍ଟ କରୁନେ ଇଏ, ସପୋର୍ଟ ପୁଣି କରୁନ।
କଣ ସପୋର୍ଟ କରି? କଣ କାହାକୁ ସପୋର୍ଟ କରି? ମୁଁ ଯୁଆଡ଼େ ସପୋର୍ଟ କରିବା।
ମୁଁ ସୁଧିରା ବୋଲି ମୁଁ କହିଲି, ଆଉ ଶ୍ରୀୟାର ମମି ପଳେଇଥିଲା ବୁଝିକି, ପୋଡ଼ି ପଳେଇଥିଲା ବୁଝିକି, କହିଲା ଶୁଭୁନି ହେଲା।
ଆମେ ପପିଟା ବି କେମିତି ଶୋଇଛ ଦେଖ, ଏଇ କେମିତି ମୁଣ୍ଡିଆ ମାରିକି ଶୋଇଛି। ଚାଲ, ଭାଉଜ ଆଜି ରୋଷେଇ କରୁଛନ୍ତି ରୁଟି, ସେପଟେ ବସେଇଛନ୍ତି ଭଜା। ହଁ, ଦିଅର ବେଲୁଛନ୍ତି, ଭାଉଜ ସେକୁଛନ୍ତି, ବଢିଆ। ଆଉ